ପୁଲୱାମାଠାରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ୟବସାୟୀ ସଂଘ ତରଫରୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଏଠାରେ ଦୋକାନ ବଜାର ବନ୍ଦ କରାଯିବା ସହ ବହୁମାତ୍ରାରେ ବ୍ୟବସାୟୀ ସାମିଲ ହୋଇ ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ ଶହୀଦ ହୋଇଥିବା 42 ଜଣ ସିଆର୍ପିଏଫ୍ ଯବାନଙ୍କ ସ୍ମୃତିଚାରଣ କରି ନୀରବ ପ୍ରାର୍ଥନା କରାଯାଇଥିଲା। ୟା ପରେ ପରେ ଏକ ବାଇକ୍ ର୍ୟାଲି ଶୋଭାଯାତ୍ରା ମଧ୍ୟ କରାଯାଇ ସ୍ମୃତିଚାରଣ କରାଯାଇଥିଲା। କୋଇଡ଼ା ସୁନ୍ଦରଗଡ଼ରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଆମର 44 ଜଣ ଶହୀଦ ହେଇଛନ୍ତି, ସେଥିପାଇଁ ଆମର ରାଜ୍ୟ ସାରା ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ଆମର ବ୍ୟବସାୟୀ ସଂଘ ତରଫରୁ ବନ୍ଦ କରାଯାଇଛି। ସେଥିପାଇଁ ଆମର କୋଇଡ଼ାରେ ସବୁ ଆଜି ଦୋକାନ ବଜାର ବନ୍ଦ କରାଯାଇଛି। ଆମର ଦୋକାନୀ ଭାଇମାନେ ଏକଜୁଟ ହୋଇ ଅଛନ୍ତି, ଆସନ୍ତୁ ତାଙ୍କଠୁ କିଛି ଶୁଣିବା।
ଆମେ କୋଇଡ଼ାବାସୀ, ଦେଶବାସୀ ସମସ୍ତେ ଦୁଃଖିତ, ମର୍ମାହତ। ତେଣୁ ଏହି ପରିସ୍ଥିତିରେ ସମସ୍ତେ ଏକତା ଚିନ୍ତାଧାରା ରହି ଆତଙ୍କବାଦୀ ବିରୁଦ୍ଧରେ ସଂଗ୍ରାମ।
जो सभी एकता भारतवासी हैं, आज बहुत फख्र की बात है कि अब्दुल गाजी मारा गया। वीर शहीद पर हम लोग को फख्र है और कोयड़ावासी सभी एकता होकर के आज समस्त दुकान बंद किए हैं वीर जवान के लिए। इतना ही।
ସିଏ ମାରିଛନ୍ତି 42କୁ, ଆମେ ମାରିବା 4000। ପାକିସ୍ତାନକୁ ପୁରା ଉଡ଼େଇ ଦେବା। ସିଏ ମାରିଛନ୍ତି ଆମ ଯବାନକୁ 42 ଜଣ, ଆମେ 4000 ମାରିବା। ତାପରେ ଆମର ସବୁ ଦେଶବାସୀ ସବୁ ଶାନ୍ତି ରହିବେ।